ଭୁବନେଶ୍ୱରରେ ଆରମ୍ଭ ହେବ ସାମୂହିକ ସାଇକେଲ ବ୍ୟବସ୍ଥାର ପ୍ରଚଳନ। ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିବେ ମୋ ସାଇକେଲ। ସ୍ମାର୍ଟ ସିଟି ମିଶନ ଅଧୀନରେ ସାଇକେଲ ସେୟାରିଂ ବ୍ୟବସ୍ଥା କରାଯିବ। ଲୋକଙ୍କ ସାଇକେଲ ଚଳାଇବା ପ୍ରତି ଆକର୍ଷଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଥମ କିଛି ଦିନ ବିନା ମୂଲ୍ୟରେ ସାଇକେଲ ଉପଲବ୍ଧ ହେବ। ସାଇକେଲ ବୁକିଂ ଏବଂ ଦେୟ ପାଇଁ ମୋବାଇଲ ଆପ୍ ଉନ୍ମୋଚିତ ହେବ। ପଞ୍ଜୀକୃତ ହୋଇଥିବା ଗ୍ରାହକଙ୍କୁ ସହାୟତା କରାଯିବ। ଏହାଦ୍ୱାରା ସେମାନେ ପ୍ରଥମ ଅଧଘଣ୍ଟା ମାଗଣାରେ ସାଇକେଲ ଚଳାଇବା ପାଇଁ ପାଇବେ। ସେଭଳି ଯେଉଁମାନେ ସଦସ୍ୟ ହୋଇନଥିବେ, ସେମାନେ ଘଣ୍ଟା ପ୍ରତି ଅର୍ଥ ଦେବା ପାଇଁ ପଡ଼ିବ। ଏଥିପାଇଁ ବିଭିନ୍ନ କମ୍ପାନୀ ପକ୍ଷରୁ ସରକାରଙ୍କୁ ସାଇକେଲ ଯୋଗାଇ ଦିଆଯାଇଛି।
ସ୍ମାର୍ଟ ହେଉଛି ରାଜଧାନୀ ଭୁବନେଶ୍ୱର। ତେବେ ଏହି ସ୍ମାର୍ଟ ସିଟିକୁ ଦୃଷ୍ଟିରେ ରଖି ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଧୀନରେ 1500ଟି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ସ୍ମାର୍ଟ ବାଇସାଇକେଲ ଖୁବ୍ ଶୀଘ୍ର ରାଜଧାନୀବାସୀଙ୍କ ପାଇଁ ଭୁବନେଶ୍ୱରରେ ଉପଲବ୍ଧ ହେବାକୁ ଯାଉଛି। ଯେଉଁମାନେ ସାଇକେଲ ପ୍ରେମୀମାନେ ଅଛନ୍ତି ବା ଯେଉଁମାନେ ସାଇକେଲ ଚଲାଇବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଏହା ଏକ ଖୁସିର ଖବର। ତେବେ ଯେଉଁମାନେ ପୂର୍ବରୁ କାର୍ ଭଡ଼ା କରି ବିଭିନ୍ନ ସ୍ଥାନକୁ ଯାଉଥିଲେ, ସେମାନେ ଏବେ ଏହି ସାଇକେଲ ମଧ୍ୟ ଭଡ଼ା କରି ଯାଇପାରିବେ। ତେଣୁ 1500ଟି ସାଇକେଲକୁ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଅଣାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ହେବ ଏବଂ ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନଙ୍କ ପାଇଁ ଏହା ଉପଲବ୍ଧ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ଏହି ସାଇକେଲ ପାଇଁ ବିଭିନ୍ନ ଷ୍ଟେସନ ମଧ୍ୟ ତିଆରି କରାଯିବ, ଯେଉଁ ଷ୍ଟେସନ ଗୁଡ଼ିକରେ ଏହି ସାଇକେଲ ଆପଣଙ୍କୁ ଉପଲବ୍ଧ ହେବ ଏବଂ ଏହାର ଯେଉଁ ଭଡ଼ା ରହିଛି ତାହା ମଧ୍ୟ ବହୁତ କମ୍ ରହିଛି। ଆପଣ ଯଦି ଏହି ସାଇକେଲଟିକୁ ଅଧଘଣ୍ଟା ପାଇଁ ଭଡ଼ାରେ ନେଉଛନ୍ତି, ତେବେ ଆପଣଙ୍କୁ ମାତ୍ର 5 ଟଙ୍କା ଦେବାକୁ ପଡ଼ିବ। ତେବେ ଅଧଘଣ୍ଟାରୁ ଘଣ୍ଟାଏ ପାଇଁ 10 ଟଙ୍କା, ଘଣ୍ଟାଏରୁ 2 ଘଣ୍ଟା ପାଇଁ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ିବ ଏବଂ ସେଇଭଳି ଭାବରେ ବଢ଼ି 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 ଆପଣଙ୍କ ପାଖକୁ ଯିବ। ଯଦି ଆପଣ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସାଇକେଲଟିକୁ ରଖିବାକୁ ଚାହୁଁଛନ୍ତି ବା ଭଡ଼ାରେ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମାତ୍ର 350 ଟଙ୍କା ଦେବାକୁ ପଡ଼ିବ। ଏବଂ ଯଦି ଆପଣ ଏହାର ମେମ୍ବରସିପ୍ ମଧ୍ୟ ହେଉଛନ୍ତି, ତେବେ ପ୍ରତ୍ୟେକ ଦିନ ପ୍ରଥମ ଅଧଘଣ୍ଟା ଆପଣଙ୍କୁ ମାଗଣାରେ ଏହି ସାଇକେଲ ମିଳିବ ଚଳାଇବା ପାଇଁ। ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ କଥା କୁହାଯାଉଛି, ଏହି ସାଇକେଲରେ ମଧ୍ୟ GPS ଲାଗିବ। ତେଣୁ ଆପଣ ଆପଣଙ୍କର କେତେ ବାଟ ଯାଉଛନ୍ତି, କେଉଁଠିକୁ ଯାଉଛନ୍ତି, ତାକୁ ଆପଣ ଟ୍ରାକ୍ କରିପାରିବେ। ପ୍ରଥମ ପର୍ଯ୍ୟାୟରେ 15 ସିଟ୍ ସାଇକେଲ ଭୁବନେଶ୍ୱରରେ ଆସି ପହଞ୍ଚିଛି ଏବଂ ଆଗାମୀ ଦିନରେ ଆହୁରି ନୂତନ ସାଇକେଲ ମଧ୍ୟ ଆସି ଭୁବନେଶ୍ୱରବାସୀଙ୍କ ପାଇଁ ଉପଲବ୍ଧ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସାଇକେଲ ରହିଛି ଏ ସାଇକେଲଟିକୁ ସମସ୍ତେ ଚଲେଇ ପାରିବେ। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ, ମହିଳାମାନେ ମଧ୍ୟ ଶାଢ଼ୀ ପିନ୍ଧିଥିବା ଅବସ୍ଥାରେ ମଧ୍ୟ ଏ ସାଇକେଲକୁ ଚଲେଇ ପାରିବେ, କାରଣ ତାହାର ଡିଜାଇନ ମଧ୍ୟ ସେଇଭଳି ସ୍ୱତନ୍ତ୍ର କରାହେଇଛି ଯେ ସମସ୍ତଙ୍କୁ ସୁହାଇଲା ଭଳିଆ ହେବ, ଯାହାଫଳରେ କି ଯେଉଁମାନେ ବି ଚାହିଁବେ, ଯେତେବେଳେ ବି ଚାହିଁବେ, ଏ ସାଇକେଲ ତାଙ୍କ ନିକଟରେ ଉପଲବ୍ଧ ହେବ। ରାଜଧାନୀବାସୀଙ୍କ ପାଇଁ ଏହା ଖୁସିର ଖବର ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ସେବାକୁ ସ୍ମାର୍ଟ ସିଟି ପ୍ରୋଜେକ୍ଟ ଅଧୀନରେ ଆସୁଛି, ଖୁବ୍ ଶୀଘ୍ର ତାହା ଉଦ୍ଘାଟନ ହେବ ଏବଂ ସାଧାରଣ ଲୋକଙ୍କ ପାଇଁ ଏହି ସାଇକେଲଟି ଆଭେଲେବଲ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।
ଏବେ ଆସନ୍ତୁ ଦେଖିବା ମୋ ସାଇକେଲର ବ୍ୟବସ୍ଥା ଓ ବିଶେଷତ୍ୱ କ'ଣ ରହିଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ 2000 ସାଇକେଲ ଗଡ଼ିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। GPS ବ୍ୟବସ୍ଥା ଦ୍ୱାରା ପରିଚାଳିତ ହେବ ଏ ସାଇକେଲ ଏବଂ ମୋବାଇଲ ଆପ୍ ଦ୍ୱାରା ସାଇକେଲ, ନିର୍ଦ୍ଦିଷ୍ଟ ସାଇକେଲ କେଉଁ ଜାଗାରେ ଅଛି ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇପାରିବ। ଅନଲାଇନରେ ମଧ୍ୟ ଆପଣ ଯଦି ଚାହୁଁଛନ୍ତି ତାହେଲେ ସାଇକେଲ ପାଇଁ ଆପଣ ବୁକିଂ କରିପାରିବେ। ଏ ସାଇକେଲ ଏମିତି ଡିଜାଇନରେ କରାଯାଇଛି ଯେ ଯାହାକୁ ଛୋଟ ପିଲା, ମହିଳା ମଧ୍ୟ ଆରାମରେ ଚଲାଇ ପାରିବେ। ଏପରିକି ଶାଢ଼ୀ ପିନ୍ଧିଥିବା ମହିଳାମାନେ ମଧ୍ୟ ଏ ସାଇକେଲ ଚଲାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆପଣଙ୍କର ଉଚ୍ଚତା ଅନୁସାରେ ସାଇକେଲର ସିଟ୍କୁ ତଳ ଉପର କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପ୍ରତି 2 କିଲୋମିଟର ଅନ୍ତରରେ ଗୋଟିଏ ଗୋଟିଏ ସାଇକେଲ ଷ୍ଟେସନ ରହିବ, ଯେଉଁ ଜାଗାରୁ ଆପଣ ସାଇକେଲ ନେଇପାରିବେ କିମ୍ବା ଫେରାଇ ପାରିବେ। ଆଉ ଯଦି ଆପଣ ସାଇକେଲ ପାଇଁ ମେମ୍ବରସିପ୍ ନେଉଛନ୍ତି ତାହେଲେ ପ୍ରଥମ ଅଧଘଣ୍ଟା ଆପଣଙ୍କୁ ସାଇକେଲ ମାଗଣାରେ ମିଳିବ। ତ ଏହାଦ୍ୱାରା ଅନେକ ଗୁଡ଼ିଏ ସୁଫଳ ମିଳିପାରିବ ବୋଲି କୁହାଯାଉଛି। ଗୋଟିଏ କଥା ହେଉଛି ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ ସହରରେ, କାରଣ ଅନେକ ଗାଡ଼ି ମୋଟର ବ୍ୟବହାର କରୁଛନ୍ତି, କାର୍, ବାଇକ୍। ଯେଉଁମାନେ ବାଇକ୍ରେ ଯାଉଛନ୍ତି କିଛି ବାଟ, ଯଦି ସେମାନେ ସାଇକେଲ ନେଇ ଯାଇପାରିବେ ତାହେଲେ ପେଟ୍ରୋଲ ଡିଜେଲ ଏକରେ ବଞ୍ଚେଇ ପାରିବେ। 2 ନମ୍ବର କଥା ହେଉଛି ସାଇକେଲ ଯୋଗୁଁ ପରିବେଶ ପ୍ରଦୂଷଣ ମୁକ୍ତ ରହିବ। ଏବଂ ଦ୍ୱିତୀୟ କଥା ଆସୁଛି, ଫିଜିକାଲ ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦିଆଯାଇପାରିବ, କାରଣ ଶାରୀରିକ ପରିଶ୍ରମ ବା ବ୍ୟାୟାମ ହୋଇପାରିବ ସାଇକେଲ ଚଲାଇବା ଦ୍ୱାରା। ତ ମଣିଷ ଧୀରେ ଧୀରେ ପରିଶ୍ରମ କାତର ହେଉଛି। ସାଇକେଲ ଚଲାଇବା ଦ୍ୱାରା ମଣିଷ ପରିଶ୍ରମୀ ହୋଇପାରିବ, ରାଜଧାନୀର ଲୋକେ ପରିଶ୍ରମୀ ହୋଇପାରିବେ ଏବଂ ଟ୍ରାଫିକ୍ ସମସ୍ୟାରେ ମଧ୍ୟ କିଛି ମାତ୍ରାରେ ମୁକ୍ତି ମିଳିବ, କାରଣ ଅଧିକରୁ ଅଧିକ ମୋଟର ସାଇକେଲ ଏବଂ କାର୍ ରାସ୍ତାକୁ ଆସୁଛି। ତ ସାଇକେଲ ଦ୍ୱାରା ଯେଉଁମାନେ ସାଇକେଲ ପ୍ରତି ଆଗ୍ରହୀ ହେବେ, ସେମାନେ ଯଦି କାର୍ ଏବଂ ମୋଟର ସାଇକେଲ ଛାଡ଼ୁଛନ୍ତି, ତାହେଲେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୁଧାରି ପାରିବେ, ନିଜ ପକେଟରୁ ପଇସା ମଧ୍ୟ ସେମାନେ ବଞ୍ଚେଇ ପାରିବେ, ଯେଉଁ ପଇସା ପେଟ୍ରୋଲ ଡିଜେଲରେ ସେମାନେ ସାରୁଛନ୍ତି।